ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ରତିରଞ୍ଜନ ଟୁଡୁ। ଆଉ ଆଜିର ବ୍ଲଗ୍ ହେଉଛି ଆମ କଲେଜର ମଜାମସ୍ତି ବିଷୟରେ ହିଁ। ତ ଆମେ ଯାଉଛୁ କଲେଜ, ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଏଇଟା ହେଉଛି ସିନେମା ହଲ୍ ଛକ ଜାଗାଟା। ଆମର ମେସ୍ ଏପଟେ ପଛଆଡ଼େ। ଆଉ ମୋ ସହିତ ଅଛି ସତ୍ୟ ଭାଇ, ସତ୍ୟଜିତ ଜେନା। ତୋର କେଉଁ ଅନର୍ସ ଟିକେ କହିଦେ।
Political science.
Political science honours ତାର। ଆଉ ମୋର ହେଉଛି ଓଡ଼ିଆ।
ଜେରକ୍ସ କରିବ?
ଜେରକ୍ସ କରିବୁ?
କରିବନି? କରିବୁନି?
କେଉଁଟାର?
କପି ଅଛି ଯୋଉ।
କେଉଁଟାର କପି? ମାର୍କସିଟ୍?
ନାଇଁ, ଯୋଉ ଏଟା ଆଡମିଟ୍ କାର୍ଡ଼।
ହଁ।
ହଁ।
ଜେରକ୍ସ ଦରକାର ନା?
ଏଇ ଯାଉଛି।
ଯିବା ତ ସେଇଠି ଆମର ଜେରକ୍ସ ଦୋକାନ ଅଛି। ତ ଜେରକ୍ସ ଆମର ଆଜି ଆମର ହେଉଛି ଫର୍ମ ଫିଲ୍ଅପ୍, ତେଣୁକରି ଜେରକ୍ସ ଦୋକାନକୁ ଯିବାକୁ ପଡ଼ିବ।
ଏଇ ସିନେମା ପହଞ୍ଚିସାରିଲଣି କି? ହଉ।
ତ ଯାଉଛି ଜେରକ୍ସ କରିବା ପାଇଁ। ଆଉ ଏପଟେ ଆମ ଛୁଆ ଗୁଡ଼ା ଅଛନ୍ତି ଆମ ଅନର୍ସର, ଲାଜ କରୁଛନ୍ତି। ତ ଏଇଠି ଟିକେ ଆମେ ଜେରକ୍ସ କରିଦେବୁ। ଏଇଟା ହେଉଛି ମୋ ଆଡ଼ମିଟ୍ କାର୍ଡ଼। ଆଉ ଆମେ ଟିକେ ଜେରକ୍ସ କରିସାରୁ। ସେଠି ଆମର ଜେରକ୍ସ ପାଇଁ ପଶିଛି। ଭାଇ ଅଛନ୍ତି। ସାଙ୍ଗମାନଙ୍କୁ ଆମେ ପହଞ୍ଚି ଯାଇଛି ଆମ ବିଭାଗ ପାଖରେ। ଏଇଟା ଆମର ଓଡ଼ିଆ ଭାଷା ସାହିତ୍ୟ ପରିବାର। ତ ଚାଲନ୍ତୁ ଭିତରକୁ ପଶିବା। ଯାଉଛି। ବାସ୍, ଆସୁ ଆସୁ ମାଡ଼ ଖାଇଲା ଦୀପକ। କ'ଣ କହୁଛୁ? ଫର୍ମ ଫିଲ୍ଅପ୍ ରେଡ଼ି ତ?
ଲାଗିନି କୋଉଠି?
ମଳୟ ଭାଇ, କ'ଣ ଭାରି ବ୍ୟସ୍ତ ଦେଖାଯାଉଛ?
ହଁ ଭାଇ, କୁହ। ବ୍ୟସ୍ତ ନାହିଁ, ଫର୍ମ ଭରିବୁ ବା ସେଥିପାଇଁ।
ଗମ୍ଭୀର ଚିନ୍ତାରେ ଅଛ ବୋଧେ। ଆଉ ଏପଟେ ଆମର ସତ୍ୟ ଭାଇ, ଆଉ ଏଇଟା ଆମର ନାଟ ନା କ'ଣ ତାଙ୍କ ପରିଚୟ ଦେବା ପାଇଁ ଶବ୍ଦ ବାହାରୁନି।
ଏମିତି ଲୋକ ସେ ନାଁ ଭୁଲି ଯାଉଛି।
ନା, ମୁଁ ଆଉ ଗୋଟେ ନୂଆ ନାଁଟା ଦେବି ବୋଲି ଯାତ୍ରାକୁ ନେଇକି। ତମେ ଶୁଣ, ତମ ଗୋଟେ ପ୍ରଶ୍ନ ଅନଉନ ଏପଟକୁ। ଆଙ୍କୁ ଯଦି ଗୋଟେ ନାଁ ଦିଆହବ, ମାନେ ଯାତ୍ରାକୁ ନେଇକି, ତା ନାଁଟା କ'ଣ ଦେବ? ତାଙ୍କର ଯାତ୍ରା ଡାଇଲଗ ଗୁଡ଼ା ତମେ ଶୁଣିଥିବ, କହୁନ କ'ଣ କହିବ?
ଖଟା ମିଠା।
କ'ଣ କରୁଛ ଏଠି? ଏଇଟା କ'ଣ?
Balance check.
Phone pay. ଭାଇ, ତମେ ଫର୍ମ ଫିଲ୍ଅପ୍ କଲ? ହଁ।
ଚାଲିଛି।
କେତେ ଟଙ୍କା ନେଲେ?
980।
ମାଗଣାରେ କରିବା କଥା ନା କ'ଣ?
ମାଗଣା ନା।
ମାଗଣା ନାହିଁ?
ମାଗଣା କିଛି ହେଉନି।
ତ ଏଇଠି ଆମର ଫର୍ମ ଫିଲ୍ଅପ୍ ଚାଲିଛି। କରିସ୍ମା, ତୁ ଫର୍ମ ଫିଲ୍ଅପ୍ କଲୁ?
ମତେ ଲାଜ ଲାଗୁଛି।
ହେଲେ
ଲାଜ ଲାଗୁଛି।
ଦୀପ ଭାଇ।
ତପୁ ପଳେଇଲା କି?
ଲେଜର।
ତପୁ ପଳେଇଲା କି?
ଠିକ ଆସ।
କଣ କହୁଛି କହିଲୁ? ଲେଜର।
ସେ ତପୁ କଥା ଟିକେ ଶିଖୁଛି।
ଏଇଟା ଟ୍ୱିଙ୍କଲି,
ଆରେ ଛି, ଆରେ ମୋ ଇଂଲିଶ ଏତେ
ସ୍ପୋକନ ଇଂଲିଶ।
ସବୁବେଳେ ଇଏ ବ୍ୟସ୍ତ ରୁହେ ଫୋନରେ।
ଖରାପ ରହୁଛି ମୁଁ ଜାଣିନି। Shut up.
ଏଇ ଦୀପକ, ଫର୍ମ ଫିଲ୍ଅପ୍ କଲୁ? କରିନୁ? କେବେ କରିବୁ ତୁ?
29।
29 ତାରିଖ ଦିନ। ଆଜି କେତେଟା କ୍ଲାସ୍ ହେଲା?
ଗୋଟେ।
ଗୋଟେ କ୍ଲାସ୍ ପାଇଁ କେତେ ଦୂରରୁ ଆସିଥିଲେ?
35 କିଲୋମିଟର।
ଜାଣିପାରୁଛ ସେ କେତେ ପଢୁଆ ଛୁଆ।
ମାନେ ଗୋଟେ କ୍ଲାସ୍ ପାଇଁ 35 କିଲୋମିଟର। ଦୁଃଖ ଲାଗିଲା ନା ଖୁସି ଲାଗିଲା ଗୋଟେ କ୍ଲାସ୍ କଲ ଯେ?
ହେଲେ କାହାକୁ ଦବ ତମ ସାର୍?
ଖାଲି 30 କିଲୋମିଟର 35 କିଲୋମିଟର ଆସୁଛି।
ହେଲେ କାହାକୁ ଦବ?
ଓ ସେଟ୍।
ଦେଇଦେ, ମତେ ଦେଇଦେ।
ଏପଟେ ଆମର ଫର୍ମ ଫିଲ୍ଅପ୍ ଚାଲିଛି। ସବୁ ପଇସା ନେଉଛନ୍ତି 930 ଟଙ୍କା।
କାଲି ମୋହମ୍ମଦ
ଆଗ ଥର କେତେ ଟଙ୍କା ନେଇଥିଲେ?
730।
କରିସ୍ ନା ତ କରିସ୍ ନା ତ କହୁଥିଲୁ ମୋ ସହିତ କଥା ହବୁନି।
ଗାଇସ୍, ଏବେ 3 ଦିନ ପାଇଁ କଲେଜ ଛୁଟି ଅଛି।
3 ଦିନ ପାଇଁ କଲେଜ ଛୁଟି ନା?
ନା, ମୁଁ କଥା ହଉନି, ତୁ ଉପର ପଡା ମତେ ମେସେଜ କଲୁ।
ସେଥିପାଇଁ ଯେତିକି ପିଲା ଗୁଡ଼ା ଆଣିଥିଲେ ପଇସା ସେମାନେ
ସେ ତୁ ଆଖି ମାରୁଥିଲା, ଏଇଟା ଅଭଦ୍ର। ତା ଗୋଟେ ବୁଲା କ୍ୟାମେରା, ଏଇଟା ଅଭଦ୍ର ଆଖି ମାରୁଥିଲା।
ଏଇଟା ଗୋଟେ ଅଭଦ୍ର।
ନାଇଁ, ଆଉ ଯେତେବେଳେ ପାଇଲୁ ସେଟା ଚଳିବ।
ବହୁତ ଆଉ ଟିକେ ଅଭଦ୍ରଟାକୁ ଦେଖା, ଅଭଦ୍ରକୁ ଦେଖା।
ସେ କଣ କହିଲା କହନି? ନାଇଁ, ସେ କହିଲେ ଯେ ଆମର ଯେତେବେଳେ ଇଣ୍ଟର୍ନସିପ ଚାଲିଥିଲା, ସରି, ଯୋଉ ଯେତେବେଳେ ଭାଇବା ଚାଲିଥିଲା, ତୁ ସେଇ ସମୟରେ କାଇଁ ମାଇଲୁ?
ହଁ, ସେଇଆ ତୁ ସିରିୟସ୍ ନାହିଁ ସେଇଆ।
ସିରିୟସ୍ ଟାଇମରେ କାହିଁକି ମାଇଲୁ?
କାହାକୁ ମାରିଥିଲା?
ନା, ସେଟା କହନି, ସେଟା ଭିଡିଓରେ ଜମା କହନି।
କିଏ ଗୋଟେ କହିଲା କିନ୍ତୁ।
କ୍ୟାମେରାଟା ଟିକେ ସିଆଡକୁ ବୁଲା।
ବୁଝିପାରୁଥିବେ କାହା ଟାଇମରେ ଥିଲା ଆଉ।
ଏଗୁଡ଼ା ବୁଲିଛି, ଦେଖେଇ ସାରିଲେଣି ସବୁ, ଫର୍ମ ଫିଲ୍ଅପ୍ ଚାଲିଛି ବୋଲି।
ଆମେ ହେଲା ଡିଷ୍ଟର୍ବାନ୍ସ ଛୁଆ, ସେମାନେ ସାଇଲେଣ୍ଟ ଛୁଆ।
ଆମେ ଡିଷ୍ଟର୍ବିଂ ଏଲିମେଣ୍ଟସ,
ଆମେ ଡିଷ୍ଟର୍ବାନ୍ସ, ଆମର ସାର୍ଟିଫିକେଟ ଦରକାର ନାହିଁ ଆମର।
ଆମ ସାର୍ଟିଫିକେଟ ଦରକାର ନାହିଁ।
କାରଣ ଆମକୁ ଚାରିଜଣ ସାର୍ କହିଲେ ତମେ ଚାରିଜଣ ମୁଖ୍ୟ ଆସାମୀ।
ଯେତିକି ଆଜି ଭେଜି ଦେଇଛନ୍ତି।
ନିଶ୍ଚୟ।
ଆମେ ଡିଷ୍ଟର୍ବିଂ ଏଲିମେଣ୍ଟ।
ହଁ, ଆଜି କ'ଣ ପାଇଁ ରଘୁ ସାର୍ ଏମିତି କହୁଥିଲେ?
ଆରେ ତୁ ନିଜକୁ ନିଜେ ବେଜିତ କରୁଛୁ କ୍ୟାମେରା ଆଗରେ, ଏଇଟା କାଟିଦବୁ।
ଦେଖ, ଗୋଟେ କଥା କାରଣ ସମସ୍ତେ କ୍ଲାସରେ ପାଟି କରୁଥିଲେ।
ସାର୍ ଜାଣିଛନ୍ତି।
ଆରେ ଏଇ କ୍ଲିପଟା କାଟିଦବୁ, ଏଇଟା କାଟିଦବୁ।
ନା, ତ ରଖିଥିବୁ।
ନା, ଏଇଟା କାଟିଦବୁ ପ୍ଲିଜ।
କଣ ପାଇଁ
ଏଇଟା କ'ଣ ସାର୍ ଦେଖିବେ
ନା
ସାର୍ ଆମକୁ ଟିକେ ଅଧିକ
ନା କ'ଣ?
ହେଲା ଏଇ ଦେଖେ, ନା ହେଲା ଏଇ ଚାରିଆଙ୍କର।
ଭଲ ପାଆନ୍ତି, ସେଇଥିପାଇଁ ସାର୍ ଆମକୁ ଏମିତି କହିଲେ।
ସାର୍ କହିଲେ ତମେ ସବୁବେଳେ ପାଟି କରିବନି, ଖାଲି କରିବ।
ଚତୁର୍ଦ୍ଧା ମୂର୍ତ୍ତି।
ଓହୋ, ସେଇଥିପାଇଁ ମାନେ ଗ୍ୟାସ୍ରେ ତ।
ନିହାତି।
ଭଲ କହ, କଣ ଖାଇଦେ।
ଟ୍ୱିଙ୍କଲି, ତୁ କେତେ ଦୂରରୁ ଆସିଥିଲୁ କ୍ଲାସ୍ ପାଇଁ?
ବିସ୍କୁଟ ଗୋଟେ ଆଉ ଟିକେ ଉନ୍ନତ ଦେଇପାରିଲେନି।
କ୍ଲାସ୍ କରିବାକୁ 1 କିଲୋମିଟର ପୂର୍ବରୁ କରିଛନ୍ତି ନା କଣ ତ ନା ସେ
ଖରା କରିକି ଆସିକି କରୁଛୁ।
କିଏ କରିଛନ୍ତି?
ରହ, ମୁଁ ପଚାରେ।
କରିଦେଇଥା ତୁ, ଗଲେ ଘରକୁ ପଠେଇଦବୁ ମତେ।
ନା, ତୁ ରଖିଥା।
କ'ଣ ଗୋଟେ ବାର୍ତ୍ତାଳାପ ଚାଲିଛି ଏମାନଙ୍କର।
ହେଲା ହେଲା ନା।
ତୋ କଭରଟା କାଇଁ ଏତେ ସୁନ୍ଦର?
ଏ ସାରା।
ଚାଲ ଯିବା ଘରକୁ, ଆଉ କଣ ଠିଆ ହେଲା?
ହଉ।
ଚାଲ।
ଚାଲ।
ଏଇ ଆମର ସଇଲା ନା।
ନା, ଥାଉ, ତୁ ରଖିଥା, ମୁଁ ଅନ୍ଧ ପଚାରି କରିବି।
ଝାନ୍ସୀ, ଝାନ୍ସୀ, ତୁ କେତେ ପଢ଼ାପଢ଼ି କରୁଛୁ, କେତେ ସମୟ?
ତୋରଟା ତୁ କଲୁ କି?
ସେଇଟା ପଚାରୁନ।
ଚାଲିଲେ କହିବନି।
ଆଉଟ ଅଫ ସିଲାବସ୍
ଫେଲ ଯାଉଛି ତାର।
ପଳେଇଲା। ଏଇଟା ଆମର କରିସ୍ମା, ରୋଲ ନମ୍ବର 1 ବାଲା, ପାଠ ପଢୁଛି ଗଡ଼ି ତଡ଼ିକି,
ମା, ମୁଁ ପାଗଳ ହେଇଯିବି।
ଗଡ଼ି ତଡ଼ି।
କିନ୍ତୁ ନୋଟ୍ ମାଗିଲେ ଦଉନି।
UPI pin କଲେ ପିନ୍ ମାରିଲା ବେଳକୁ ବି
ଏଇ ଭିଡିଓରେ ମତେ ବେଜିତ କରିବାର ତ ସବୁବେଳେ ଅଛି।
ସାର୍ ଆସୁଛନ୍ତି ପୁଣି ପାଟି।
ନା,
ହଉ ତୁ ରଖ।
ମୁଁ ଆସିଲେ କଲ୍ କାଟିଦେଲ କି?
ମୁଁ ଗଣି ପାରୁନି।
ସେ କହୁଛି ଆମର 250 ଟଙ୍କା ଦେଲେ ଫୁଲ ମାର୍କ ଦେବେ।
ସାର୍, ଆମର ଏଥର ଅଧିକ କରିଦେଇଛନ୍ତି। ଏଥିରେ ଲେଖା ହେଇଛି ଇଣ୍ଟର୍ନସିପ ପଇସା 250।
ନାଇଁ, ସେ କମ୍ପ୍ଲିଟ।
ମୁଁ କହିଲି ସତ କହୁଛି।
କଲେଜ ନେଇଛି, ଡିପାର୍ଟମେଣ୍ଟ।
ତମେ କଣ ପାଇଁ ତାହେଲେ କହୁଥିଲ?
କମ୍ପ୍ଲିଟ ମାନେ ସିଏ।
ସାର୍ ଏଇମାନେ କହିଛନ୍ତି।
କରିସ୍ମା କହିବେ ମୋ ନାଁଟା ଗଡ଼େଇବୁ କଣ ପାଇଁ?
ଏଇ ତମେ ସେତେବେଳୁ କହୁଥିଲ ମୁଁ ସାର୍।
ହଁ, ଆମର ଓପନ କରିସାର, ଓପନ କଥାବାର୍ତ୍ତା।
ଦେଖ, ତୁ କହିବୁ ମୋ ନାଁଟା ଦବୁ କଣ ପାଇଁ?
ଏ ଲୁଚା କଥା, ଲୁଚା କଥା ନାହିଁ, କଥା ହବ ଓପନ।
ମୁଁ ସେ କଥା କହୁନି, ତୁ କହୁଛୁ ମୋ ନାଁଟା କାଇଁ ଦବୁ? ସାର୍ ଖରାପ ଭାବିବେ ମତେ।
କଣ ରହିବି?
ଟିକେ ଟିକେ
ଏଇଟା ଗୋଟେ ଖରାପ ଭାବିବା
ଏଇଟା କଲେଜ
ଝଗଡ଼ା ହଉଛନ୍ତି।
କଣ ଗୋଟେ କଥା?
ସାର୍ କଣ କହିଲେ? କଲେଜ ନଉଛି, ଡିପାର୍ଟମେଣ୍ଟ ନଉନି।
ଯା ଯାଇ ହିନ୍ଦୀ ସାର୍
ପାଗଳଟା ନା କଣ? ଆମ ଇଣ୍ଟର୍ନସିପ, ଆମ ପ୍ରୋଜେକ୍ଟ ପେପର କିଏ ନେଇଥିଲା କି? ପାଗଳ।
ଯାଇଥାନ୍ତି ଭାଇ, ଯାହା କରିଥାନ୍ତା।
ଭିଡିଓଟା କଣ ପାଇଁ କାଟ ବନ୍ଦ କରୁନୁ।
ଏ ରାଗିଛି କ'ଣ ପାଇଁ ଜାଣେ ରାଗୁଛି।
ଏଇଟା କିନ୍ତୁ ଆମର ଅସମ୍ମାନ ହବ।
ବନିତା ବାବା ସିଏ ଗୋଟେ।
ପକେଇବା। ଆସ ଆସ ଟିକେ, ତମେ ଟିକେ ଆସ, ଆସୁନ ତମେ।
ଇଣ୍ଟରଭ୍ୟୁ ନବ।
ତମେ କଲେଜ କ'ଣ ପାଇଁ ଆସୁଛ ଟିକେ ଖାଲି କହିଦିଅ। କଲେଜ କ'ଣ ପାଇଁ ଆସୁଛ?
ଇଆଡ଼େ ଅନଉନ ଦେଖିବ, ଇଆଡ଼େ ମାରିଦିଅ ଦେଖିବ।
ହଁ, କୋଉଠି? ହଁ, କ'ଣ ପାଇଁ ଆସୁଛ କଲେଜ?
ଏଇ ବୁଲାବୁଲି କରୁଛେ, ପାଠ ପଢୁଛେ।
କାରଣ ନୂଆ ପ୍ରାଣୀ ଦେଖୁଛି ଟିକେ।
ଏଇ ଗୋଟେ ପ୍ରାଣୀ।
ଏଇଟା ଆମର ହେଉଛି କ୍ୟୁଟ୍ ଗାର୍ଲ ଇନଷ୍ଟା ବାଲି।
ଇନଷ୍ଟା ବାଲି।
କିଏ ସତ୍ୟ? ହ୍ୟାଲୋ, କ'ଣ ଯାଉଛି ତମ କତିକି? ନିଅ ନିଅ, କାଟିଦେଲା। ଏଇଟା ଆମର ହେଉଛି ବିଚିକିଟିଆ, ବିଚିକିଟିଆ ଫର୍ମ ଫିଲ୍ଅପ୍ରେ ବ୍ୟସ୍ତ ସବୁ।
ହ୍ୟାଲୋ। ହ୍ୟାଲୋ।
Hello hello.
ମତେ କହିଲେ ଇଏ କାହା ସହିତ କଥା ହଉଥିବ।
ମା ସହିତ କଥା ହଉଛି।
ଦେଖା ଦେଖା, ଫୋନ୍ ଦେଖା, ଫୋନ୍ ଦେଖା ଦେଖା ଦେଖା।
ଦେଖ।
Hello hello.
ଏଇଟା ହେଉଛି ପ୍ରମିଳା।
ଦେଖ, ସରି ଲାଗଗଲା। ଦେଖ।
ଏଟା କଣ ବାବୁ କଣ ଗୋଟେ ଲେଖା ଯାଇଥିଲା?
ମୋ ମା ନମ୍ବର ଦେଖା। ଏଇ ଦେଖ।
କଣ ଗୋଟେ ବାବୁ ଲେଖା
ବାବୁ ଅଛି। ଦେଖ, ମୋ ମା ସହିତ ହିଁ କଥା ହଉଛି। ମୋ ମାର ମୋର ଫଟୋ ବି ଅଛି।
ଆଚ୍ଛା, ଠିକ୍ ଅଛି।
ଏଠି କଣ ଗୋଟେ ମୁଁ ଦେଖିଛି, ତୁ ମିଛ କଥା ନୁହଁ।
ଆରେ ସେଇଟା ବାବୁ ଲେଖା ହେଇଥିଲା।
ଏ।
ଇଏ ଆମର NCC commander ରହିଲା।
ରତି ଭାଇ ନୂଆ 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 ନୂଆ।
NCC କମାଣ୍ଡର।
ଆଜ୍ଞା ଜି, ତମର କୋଉ ଅନର୍ସ ଟିକେ କହିଦିଅ।
ହିଷ୍ଟ୍ରି।
ହିଷ୍ଟ୍ରି।
ହିଷ୍ଟ୍ରି ତୁ କରିଦେଲୁନି? ହ୍ୟାଲୋ, କୋଉଠି
କାଟିବି। ଏଇ ଦୁଇଟା ଛୁଆ ବୁଲୁଛନ୍ତି କ୍ଲାସ୍ ନ କରିକି। ସାଙ୍ଗମାନେ, ଆମର କ୍ଲାସ୍ ସରିଲା, କେବଳ ଆମର ଗୋଟେ ମାତ୍ର ହେଲା, କାରଣ ଆଜି ଥିଲା ଫର୍ମ ଫିଲ୍ଅପ୍ ଥିଲା, ସେଥିପାଇଁ କେବଳ ଗୋଟେ କ୍ଲାସ୍ ହେଲା। ତାପରେ ଆମର ଫର୍ମ ଫିଲ୍ଅପ୍ ହେଲା। ଆଉ ପଇସା ଡିପୋଜିଟ୍ଟା 29 ତାରିଖ ଦିନ ଡେଟ୍ ଅଛି, ତ ସେଦିନ ମୁଁ ଛୁଟିରେ ରହିବି। ସେଥିପାଇଁ ଆଜି କଲେକ୍ସନ୍ କଲି ପଇସା, ସାର୍ଙ୍କୁ ଜଣକୁ ଦେଇ, ସାର୍ଙ୍କୁ ଦେଲି, ଅନଲାଇନ୍ କରିଦେଲି, କ୍ୟାସ୍ ମାଗିଲି 1000 ଟଙ୍କା, ଦେନ୍ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଇଦେଲି। ତ 29 ତାରିଖ ଦିନ ମୁଁ କଲେଜ ଆସିବି ନାହିଁ, କାରଣ ସେଦିନ ଗୋଟେ ଆମର ଗୀତ ସୁଟ୍ ହେବ, ଗୀତ ସୁଟ୍ ହେବ, ସେଥିପାଇଁ ଛୁଟିରେ ରହିବି। ଆଉ ସତ୍ୟ, ତୁ ମେସ୍ରେ ରହିବୁ ନା ଘରକୁ ଯିବୁ?
ଘରକୁ।
ଘରକୁ। 3 ଦିନ ଛୁଟି, ରାକ୍ଷୀ ପୂର୍ଣ୍ଣିମା। କାଲି କି ଛୁଟି?
କାଲି ସେଟା ମୁଁ ଜାଣିନି।
କାଲି ଜାଣି
27 ତାରିଖ ରାତି ନେଇଥିଲି ବୋଧେ।
କ୍ୟାଲେଣ୍ଡର ତ 28 ତାରିଖ କହୁଛି ଛୁଟି। ତ ଏଇନା 3 ଦିନ ଛୁଟି ରହିବ, 26, 27, 28, 3 ଦିନ କଲେଜ ଛୁଟି ରହୁଛି। ତ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ କ୍ୟାଲେଣ୍ଡର ତ କହୁଛି 28 ତାରିଖ ଦିନ ଛୁଟି। ଆଉ କାଲି ପରଦିନ କ'ଣ ପାଇଁ ଛୁଟି ସେଇଟା ମୁଁ ଜାଣିନି। ନୋଟିସ୍ ଆସିବ, ନୋଟିସ୍ ଆସିନି, କିନ୍ତୁ ପିଲା ଜାଣିଛନ୍ତି ଯେ ଛୁଟି ବୋଲିକା। ରାକ୍ଷୀ ପୂର୍ଣ୍ଣିମାରେ କୁଆଡ଼େ ଯିବୁ ନା ଘରେ? ହେଁ, ତମର ଆଜି କେତେଟା କ୍ଲାସ୍ ହେଲା?
ଆମର
ହଁ,
ତିନିଟା କ୍ଲାସ୍।
ତିନିଟା। ଆମର କେବଳ ଗୋଟେ ହେଲା। ଛୁଆ କହୁଛନ୍ତି ଆମେ ଏତେ ଦୂରରୁ ଆସିଲୁ, କିନ୍ତୁ ଗୋଟେ ମାତ୍ର କ୍ଲାସ୍ କଲୁ, ପୁଣି 40 ଟଙ୍କା 50 ଟଙ୍କା ଖର୍ଚ୍ଚ କରିକି। ତ ସେଥିପାଇଁ ଟିକେ ପିଲା ଗୁଡ଼ା ଚିଡ଼ନ୍ତି, କାରଣ ପଇସା ଦେଇକି ଆସୁଥିବେ କିନ୍ତୁ କ୍ଲାସ୍ ହେବନି। କ୍ଲାସ୍ ସେଇଥିପାଇଁ ହେଲାନି କି ଆଜି ତ ଫର୍ମ ଫିଲ୍ଅପ୍ ଥିଲା। ଆଉ ବେଳେବେଳେ ବି ସେମିତି ହୁଏ ଯେ ସାର୍ମାନେ କେଉଁ କାମରେ ବ୍ୟସ୍ତ ପଡ଼ିଯାଆନ୍ତି, ନହେଲେ ଡ୍ୟୁଟିରେ କୁଆଡ଼େ ଥାନ୍ତି, ନହେଲେ ଖାତା ଦେଖିବା ପାଇଁ କୁଆଡ଼େ ଯାଇଥାନ୍ତି, ସେତେବେଳେ କ୍ଲାସ୍ ହେଇପାରେନି। ଥକା ଲାଗିଲା।
ପଳେଇଲା।
କଣ୍ଟିନ୍ୟୁ କେତେ ଗାଜର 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 ହଉଛୁ। ତ ଗାନ ସଭା ଇଏ ଆସିଲା, ଇଏମାନଙ୍କ ସହିତ, ନରେଶମାନଙ୍କ ସହିତ ସ୍କୁଟିରେ ଆସିଲା, ସେ ଜଗିଛି ଆଗରେ। ଏ ହଁ, ସେ ଦେଖୁନୁ, ମୁଁ ବୁଲି ବୁଲି ଦେଖୁଛି ସେମାନଙ୍କୁ। ର ତାକୁ ପଚାରିବା, ଇଏ ଘରକୁ ଯିବ ବୋଧେ। ହେଇ, ଏଠି କ'ଣ କରୁଥିଲୁ?
ସତ କଥା କହିବାକୁ ଗଲେ ଝିଅକୁ ଦେଖୁଥିଲି। କାହିଁ ମିଛ କହିବି?
ସତ କଥା କହିଲୁ, ଝିଅକୁ ଦେଖୁଥିଲୁ? କ'ଣଟା ଦେଖିଲୁ?
କିଛି ନାଇଁ, କାଳେ ଯଦି ମତେ ଯଦି ପସନ୍ଦ କରିବେ ହେଲେ କିଏ।
ଆହା, କି କଥା! ଆଉ ଥରେ କହ, ତା ମୁହଁଟା ଟିକେ ଦେଖନ୍ତୁ। ଆଉ କ'ଣ କହୁଛି ସେ? ଗୋଟେ ପସନ୍ଦ ହେଲା ନା ହେଲା ନାହିଁ?
ମୁଁ ପସନ୍ଦ କଲି, ହେଲେ ସେମାନେ ମତେ ପସନ୍ଦ କରିବା ଦରକାର ନା।
ପସନ୍ଦ କରିଥିଲୁ ତ?
ହୁଁ।
କୋଉ ଝିଅଟା? ଡାହାଣ, ମଝି, ବାଁ?
ଏ ଭାଇ, ହଁ, ସେଇଟା ତ ମୁଁ ତ ଦେଖିନି।
ହାଁ, ମିକି ଥିଲା କି ସେଠି? ମିକି କିଏ ମୁଁ ଜାଣିନି। +2 ଫାର୍ଷ୍ଟ ଇୟର ଛୁଆ କି? ଟିକିଲି। ଓହୋ, ମୁଁ ସେଇଟା ଜାଣିନି ଆଉ। ତ ଆମେ ଯାଉଛୁ ମେସ୍କୁ। ଏଇଟା ହେଉଛି ଆମ ମେସ୍ର ଯିବା ବାଟଟା। ଆଉ ଆଜି ତ ଅଧିକ କଲେଜ ବ୍ଲଗ୍ କରିପାରିଲିନି, କାରଣ ସାର୍ମାନେ ଥିଲେ ଆଉ ଫର୍ମ ଫିଲ୍ଅପ୍ ବି ହେଲା, କ୍ୟାମେରା ଅନ୍ କରିପାରିଲି ନାହିଁ, ସେଥିପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ କରିବୁ ଗାନସା ଟିକେ କହ।
କଣ ଆଉ କେମିତି ପାଳନ କରିବୁ?
ତୋର ଭଉଣୀ ଫଉଣୀ ଅଛନ୍ତି ନା ନାହାନ୍ତି?
ମୋ ଭଉଣୀ ନାହାନ୍ତି, ମୋ ନାନୀ ଗୁଡ଼ା ଅଛନ୍ତି, ଦେଇ ଗୁଡ଼ା।
ଭଉଣୀ କହିଲେ ସାନ ଭଉଣୀ, ନାନୀ କହିଲେ ବଡ଼।
ଆଉ ବଡ଼।
ବଡ଼ ମାନେ ସେମାନେ ଭଉଣୀ ନୁହନ୍ତି ସାନ।
ହେଟା ଭଉଣୀ ନୁହେଁ, ହେଟା ନାନୀ ଯିବେ।
ଆଉ ବଡ଼ ମାନେ ତ ବାନ୍ଧନ୍ତି, ସାନ ବି ତ ବାନ୍ଧନ୍ତି ନା। ଏଇଟା ଗୋଟେ ଘର, ବଢ଼ିଆ ଘରଟା। ଇଚ୍ଛା ଅଛି ଏମିତି ଗୋଟେ ଘର କରିବାର। ସ୍ୱପ୍ନ ପୂରଣ ହେବ କି ନାହିଁ ସେଟା ତ ଜାଣିନି, କିନ୍ତୁ ଇଚ୍ଛା ଅଛି। ଆଉ